ଫିଉଚର ବାଲେଶ୍ୱର ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ବରିଷ୍ଠ ନାଗରିକ ସମାବେଶ। ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରସ୍ତୁତ ହେଲା ଭିଜନ ବାଲେଶ୍ୱର 2030। ଅଗ୍ରଣୀ ସାମାଜିକ ସଂଗଠନ ଫିଉଚର ବାଲେଶ୍ୱର ପକ୍ଷରୁ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ବରିଷ୍ଠ ନାଗରିକଙ୍କ ଅଭିଜ୍ଞତା, ଅନୁଭୂତି, ଅନୁଭବ ଓ ଉପଦେଶ ଗ୍ରହଣ ପୂର୍ବକ ଏକ ଆଲୋଚନା ଚକ୍ର ସହରର ଟପ୍ ଆଣ୍ଡ ଟେଷ୍ଟି ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ସଭାପତି ଆଇନଜୀବୀ ବିଜୟ ପାଣିଗ୍ରାହୀ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବ ଇତିହାସ ଓ ଭିତ୍ତିଭୂମିକୁ ପରିଗଣିତ କଲେ ବାଲେଶ୍ୱର ଜିଲ୍ଲା ସମଗ୍ର ଦେଶରେ ସ୍ୱତନ୍ତ୍ର ସ୍ଥାନରେ ପରିଗଣିତ ହେଉଥିଲେ ବି ଦୁର୍ବଳ ନେତୃତ୍ୱ ଓ ସରକାରୀ ଉଦାସୀନତା ଯୋଗୁଁ ଦୀର୍ଘ 2 ଦଶନ୍ଧି ଧରି ଶିକ୍ଷା, ସଂସ୍କୃତି, ସାମାଜିକ, ଅର୍ଥନୈତିକ ଓ ପ୍ରଯୁକ୍ତି ବିଜ୍ଞାନ ପ୍ରଭୃତି କ୍ଷେତ୍ରରେ ଅବହେଳିତ ହୋଇ ରହିଥିବା ଶ୍ରୀ ପାଣିଗ୍ରାହୀ କହିଥିଲେ। ବାଲେଶ୍ୱର ଜିଲ୍ଲାରେ ବିକାଶର ନୂତନ ରୂପରେଖ ପ୍ରସ୍ତୁତି ନିମନ୍ତେ ସଂଗଠନ ପକ୍ଷରୁ ବରିଷ୍ଠ ନାଗରିକଙ୍କ ମତାମତ ଓ ପରାମର୍ଶ ଅନୁଯାୟୀ ଭିଜନ 2030 ପ୍ରସ୍ତୁତ କରାଯାଉଥିବା ସେ ସୂଚନା ଦେଇଥିଲେ। ବିଶେଷ କରି ଜିଲ୍ଲାରେ କୃଷିର ଉନ୍ନତି ପାଇଁ ସମସ୍ତ ଉଠା ଜଳସେଚନ ପଏଣ୍ଟ କାର୍ଯ୍ୟକ୍ଷମ, ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ, ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋରେଜ ସ୍ଥାପନ ଓ ମଣ୍ଡି ଜରିଆରେ ସମସ୍ତ କୃଷି ସାମଗ୍ରୀ କ୍ରୟ ସହିତ ବାଲେଶ୍ୱରରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଶ୍ରୀ ପାଣିଗ୍ରାହୀ ଦାବି କରିଥିଲେ। ସେହିପରି ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ସମସ୍ତ ସ୍କୁଲ କଲେଜକୁ ସରକାରୀ ନିୟନ୍ତ୍ରଣକୁ ଅଣାଯିବା ସହ କ୍ୟାମ୍ପସ ନଥିବା ସ୍କୁଲକୁ ବାତିଲ କରିବା ପାଇଁ ସେ କହିଥିଲେ। ବାଲେଶ୍ୱରରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ସତ୍ତ୍ୱେ ପ୍ରତିଦିନ କଟକ ବା ଭୁବନେଶ୍ୱରକୁ ଶତାଧିକ ରୋଗୀ ସ୍ଥାନାନ୍ତର ହେଉଛନ୍ତି। ଏହାକୁ ରୋକିବା ଦିଗରେ ପଦକ୍ଷେପ ସହ ବାଲେଶ୍ୱରରେ ଆୟୁର୍ବେଦିକ ହସ୍ପିଟାଲ ଓ ହୋମିଓପାଥିକ ଚିକିତ୍ସାଳୟ ସ୍ଥାପନ ପାଇଁ ମଧ୍ୟ ସେ ଦାବି କରିଥିଲେ। ଜଳେଶ୍ୱରରୁ ଉଦୟପୁର ପର୍ଯ୍ୟନ୍ତ ରେଳପଥ, ନୀଳଗିରିରୁ ପ୍ୟାସେଞ୍ଜର ଟ୍ରେନ୍ ବାଙ୍ଗିରିପୋଷି ପର୍ଯ୍ୟନ୍ତ ସମ୍ପ୍ରସାରଣ, ବାଲେଶ୍ୱର ସହରର ଅବରୋଧମୁକ୍ତ ରାସ୍ତା ପାଇଁ ସରକାରୀ ସ୍ଥାନରେ ବହୁତଳ ବିଶିଷ୍ଟ ମାର୍କେଟ ବିଲ୍ଡିଂ, ବାଲେଶ୍ୱର କୋର୍ଟ ସ୍ଥାନାନ୍ତର ପରେ ସେଠାରେ ମାର୍କେଟ ବିଲ୍ଡିଂ ନିର୍ମାଣ ସହ ଉଠା ଦୋକାନୀଙ୍କୁ ଥଇଥାନ, ପାର୍କିଂ ବ୍ୟବସ୍ଥା ନଥିବା ସପିଂ ମଲ୍କୁ ସିଲ୍, ଜିଲ୍ଲାବାସୀଙ୍କୁ ସବସିଡି ଦରରେ ବିଦ୍ୟୁତ୍ ସେବା ପ୍ରଦାନ, ସହରରେ ଭୂତଳ କେବୁଲ ବିଛାଯାଇ ବିଦ୍ୟୁତ୍ ଯୋଗାଣ, ଅମୃତ ସହର ଯୋଜନାରେ କାର୍ଯ୍ୟକାରୀ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତୁରନ୍ତ ସମ୍ପୂର୍ଣ୍ଣ, ସହର ଉପକଣ୍ଠରେ ପାର୍କ ଓ ଷ୍ଟାଡିୟମ ନିର୍ମାଣ, ସହରରେ ଭିଡ଼ କମାଇବାକୁ ଜେଲ୍, ସବରେଜିଷ୍ଟ୍ରାର, ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ଓ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ପାଇଁ ପଦକ୍ଷେପ ନେବାକୁ ଶ୍ରୀ ପାଣିଗ୍ରାହୀ ଦାବି ଉପସ୍ଥାପନ କରିଥିଲେ। ଏହିଭଳି ଦାବି ସମେତ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପ୍ରସ୍ତାବକୁ ନେଇ ଫିଉଚର ବାଲେଶ୍ୱର ପକ୍ଷରୁ ଭିଜନ 2030 ପୁସ୍ତିକା ପ୍ରସ୍ତୁତ ସହ ଆଗାମୀ ଦିନରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯିବ ବୋଲି ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଥିଲେ।
ଆପଣଙ୍କର ଦେଖନ୍ତୁ, ବାଲେଶ୍ୱର 2 ଦଶନ୍ଧି ଭିତରେ ଅବହେଳିତ। ସେଥିପାଇଁ ଆମେ କାହାରିକି ଦୋଷାରୋପ କରୁନୁ ସତ, କିନ୍ତୁ ଦୁର୍ବଳ ନେତୃତ୍ୱ ଏବଂ ସରକାରୀ ଉଦାସୀନତାକୁ ଆମେ ଦାୟୀ ରଖୁଛୁ। ଆଜି ଯେକୌଣସି ବିଭାଗରେ ଦେଖନ୍ତୁ, ସଂସ୍କୃତି କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଟ୍ରାଫିକ କଥା କୁହନ୍ତୁ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସବୁ କଥାକୁ ଆପଣ ଯଦି ଯିବେ, ସବୁ ଜାଗାରେ ଦେଖିବେ ବାଲେଶ୍ୱର ଗୋଟେ ଇତିହାସ କହୁଛି। ବାଲେଶ୍ୱରକୁ ଡଚ୍ ଆସିଥିଲେ, ଓଲନ୍ଦାଜ ଆସିଥିଲେ, ଫରାସୀ ଆସିଥିଲେ, ଇଂରାଜୀ ଆସିଥିଲେ। ବାଲେଶ୍ୱରରେ ଯେଉଁ ମାନ ଥିଲା, ଉତ୍ତର ଓଡ଼ିଶାର ଯେଉଁ ପ୍ରାଣକେନ୍ଦ୍ର ବୋଲି ଆମେ କହୁଥିଲୁ, ଆଜି ବାସ୍ତବିକ ବାଲେଶ୍ୱର ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି। ତେଣୁ ଆମେ ଆଗାମୀ ପିଢ଼ି ପାଇଁ ଏବେ ଆମ ପାଇଁ ସେଇଟା ବିଚାର କରିବାର ସମୟ ଆସିଛି। ଏ ବାବଦରେ ଗୋଟେ ମଧ୍ୟ ଆମର ଗୋଟେ ମ୍ୟାଗାଜିନ୍ ପ୍ରକାଶ କରିବୁ, ଯେଉଁଥିରେ କି ସମସ୍ତ ଜ୍ଞାନୀଗୁଣୀମାନେ, ବୁଦ୍ଧିଜୀବୀମାନେ ସେମାନେ ସେମାନଙ୍କର ମତ ରଖିବେ। ଆଗାମୀ 2030 ସୁଦ୍ଧା ବାଲେଶ୍ୱର ଏଇ ଲେବୁଲରେ ପହଞ୍ଚିବାର ଆବଶ୍ୟକତା ଅଛି। ଆପଣ ଛୋଟିଆ କଥା ଗୋଟେ ଦେଖନ୍ତୁ, ଅନ୍ୟ ତୁଳନାରେ ଅନ୍ୟ ଯଦି ଜିଲ୍ଲାକୁ ଯିବା ଆମେ, ବାଲେଶ୍ୱରର ସେଭଳି କିଛି ପରିବର୍ତ୍ତନ ହେଇନି। ଖାଲି ମିଛରେ ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦିଆଯାଉଛି। ଗୋଟେ ଷ୍ଟାଡିୟମ ନାହିଁ, ଛୋଟିଆ କଥା, ଗୋଟେ ଭଲ ଷ୍ଟାଡିୟମଟା ହେଇପାରିଲାନି। ଆପଣଙ୍କର ମେଡିକାଲ କଲେଜ ହେଲା, କିନ୍ତୁ ସବୁ ରୋଗୀ କଟକ ଯାଉଛନ୍ତି। ଏଇସବୁ ବିଭିନ୍ନ କଥାକୁ ରଖିକି ଆଜିକାର ଆମର ଆଲୋଚନା। ଆଶା କରୁଛୁ ଯେ ସମସ୍ତେ ଭଲ ମତାମତ ଦେବେ ଏବଂ ଆଗାମୀ ଦିନରେ ମଧ୍ୟ ସାର୍ବଜନୀନ କରାଯିବ। ସେ ବାବଦରେ ମଧ୍ୟ ଗୋଟେ ଆମେ ମ୍ୟାଗାଜିନ୍ ପରିପ୍ରକାଶ କରିବୁ ଏବଂ ଯେଉଁଥିରେ କି ସରକାରଙ୍କୁ ଆମେ ସେଟା ଦାବି ରଖିବୁ ଏବଂ ଉପସ୍ଥାପିତ କରିବୁ ଏବଂ ଆଗାମୀ ଦିନରେ ବାଲେଶ୍ୱର ଗୋଟେ ଏକ ନମ୍ବର ବାଲେଶ୍ୱର କେମିତି ହେବ ସାରା ଭାରତବର୍ଷରେ ଏବଂ ଦେଇକି ଆପଣଙ୍କର ଯେଉଁଟା ସ୍ମାର୍ଟ ସିଟି କେମିତି ହେଇପାରିବ, ସେ ବାବଦରେ ଆମେ ଚିନ୍ତିତ ରହୁ।
ଏହି ଅବସରରେ ସର୍ବୋଦୟ ନେତା ବିଧାନଚନ୍ଦ୍ର ରାୟ, ବୈଷୟିକ ଶିକ୍ଷାନୁଷ୍ଠାନ ମେମ୍ସର ଡିନ୍ ଇଞ୍ଜିନିୟର ରମାକାନ୍ତ ଗୋଚ୍ଛାୟତ, ଅବସରପ୍ରାପ୍ତ ସଂସ୍କୃତ ଅଧ୍ୟାପକ ଶାନ୍ତିପଦ ପଣ୍ଡା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଥିସହିତ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ବରିଷ୍ଠ ନାଗରିକଙ୍କୁ ସଂଗଠନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଭବାନୀ ଶଙ୍କର ପଣ୍ଡା, ସୁଦୀପ୍ତ ପିଟର, ସୌମ୍ୟରଞ୍ଜନ ପାତ୍ର, ମୃତ୍ୟୁଞ୍ଜୟ ତ୍ରିପାଠୀ, ଦୁକୁଲ ଘଡ଼େଇ, ରଞ୍ଜନ ପାଣିଗ୍ରାହୀ, ମହେଶ୍ୱର ପଣ୍ଡା ପ୍ରମୁଖ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।